ସେମାନେ ଅଭିଯୋଗ କରୁଛନ୍ତି କି ଆଜି ଆପଣ ପାକ ଛାଡ ସମୟରେ ହିନ୍ଦୁ ହିସାବରେ ଆପଣ କିନ୍ତୁ
ପାକ ଛଡା ଆମର 12ଟା ବେଳକୁ ଆମ ଘରେ ଯାଆନ୍ତୁ, ଚାଲନ୍ତୁ ଏବେ ଦେଖିବେ।
ଆଜ୍ଞା, 12ଟା ବେଳେ ଆମେ ଖାଇନୁ। ମୁଁ କେଦାର ଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ।
ଏବେ ଶୁଣନ୍ତୁ, ଇଏ ରୋଷେଇ ଘର ସାରା ମୋର ଦେଖିଦେଇକି ଆସନ୍ତୁ, ମୋ ଘରେ କଣ ରୋଷେଇ କିଛି ଅଛି। ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଥୋଇଛୁ।
ଖଣ୍ଡା ଦେଖଉଥିଲେ ଏବଂ
କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି?
ଯିଏ ବି ହଉ, ସେ ଆପଣ ଏଇ ବିଲ୍ଡିଂରେ ଦେଖଉଥିଲେ।
ଯିଏ କେହି ଖଣ୍ଡା ଦେଖାଉଥିଲେ। ଚାଲନ୍ତୁ ଏବେ ଦେଖିକି ଆସିବେ ଆପଣ, ମିଡିଆରେ ଦେଖାନ୍ତୁ କେତେ ଜିନିଷ ଦେଖନ୍ତୁ।
ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି।
ମୋ ପୁଅକୁ ବାଡେଇଛନ୍ତି ଆସିକି। ଆମେ ମନା କରୁଛୁ, ବାଉଣ୍ଡ୍ରି ଭିତରକୁ ତମେ ଯାଅ ଭାରି, ଯାହା କରିବା କଥା ସେପଟେ
ନାଇଁ, ମୋ କହିବା କଥା ଆଜି ଓନର
କଣ୍ଟା ଆସି କହୁଛନ୍ତି କି
କର ବୋଲି।
ଆମ ମାନଙ୍କର
କଣ୍ଟା ଆମ ଉପରକୁ ଆମିଷ କଣ୍ଟା ପକେଇଲେ ବୋଲି।
ଆସନ୍ତୁ, କଣ୍ଟା କଣ୍ଟା ଦେଇଛି, ସିଏ କେତେ ଗଛ
ଶୁଣନ୍ତୁ, କଣ ଲାଗୁଛନ୍ତି
ଆଜ୍ଞା, ଠିକ ଅଛି, ଆପଣ ପରିଚୟ ଟିକେ।
ଭାଙ୍ଗିଛନ୍ତି ଆପଣ ଦେଖିଦେଇକି ଆସନ୍ତୁ।
ଶୁଣନ୍ତୁ ଟିକେ, କ୍ୟାମେରା ଟିକେ ଦୂରେଇ ରଖନ୍ତୁ। ମୋ କହିବା କଥା ହେଲା, ନର୍ମାଲି ଆମ ବିଲ୍ଡିଂଟା ଆଗପଟେ, ଆମେ ଓନର ହିସାବରେ ଆଗପଟେ ରହୁଛୁ, ତ ପଛପଟେ ଟେନାଣ୍ଟ ହିସାବରେ ଲାଗିଛି।
ଆଗ ଦେଖନ୍ତୁ, ଆମେ ସେପଟେ ମା ପୁଅ ସେପଟେ ରହୁଛୁ, ଆମେ ଦୌଡ଼ିକି ଆସିଲୁ।
ହଁ।
ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟୁ ଆସିଲି ପଚାରିବି କୋଉ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା, ଓନର ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କ ପର୍ସନାଲି କ'ଣ ଖାଉଛି ନ ଖାଉଛି ସେଥିରେ ଓନର କିଛି ଭୁଲ ନାହିଁ। ତ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ କରିବେ କି ଆମେ ମାନେ କିଛି ନନଭେଜ ଖାଇଛୁ। ତାପରେ ଆଉ ଗୋଟେ କଥା, ମୁଁ ତ କେଦାରଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ, ନନଭେଜ ଖାଇବାର ପ୍ରଶ୍ନ ଉଠେ? ଆମ ଘରେ ତ ଆଜି ରୋଷେଇ ବି ହେଇନି।
ଆପଣ ଯାହାକୁ ଭଡା ଦେଇଛନ୍ତି ବୋଲି ସେ କହୁଛନ୍ତି ସେଇଟା।
ତ ତା ପାଇଁ କ'ଣ ମୋର ଭୁଲ ସେଇଟା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କ'ଣ ଖାଇବ ତାର କ'ଣ ଓନର ବସିକି ଚେକ୍ କରିବ ଡେଲି ଯାଇକି ନା କ'ଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରିମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆ ମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆ ମାନଙ୍କର କ'ଣ, ଯେମିତି ଜଣେ ଗୋଟେ ଲିଗାଲ ସେଲ୍ କରୁଛନ୍ତି ଯେମିତି ଅଫିସ୍, ତାଙ୍କର ତ ଅଫିସ୍ ବି ବନ୍ଦ ଥିଲା, ବଟ୍ ତାଙ୍କ ଉପରେ ଆସିକି ବି ଯୋଉ ଫୁଲ କୁଣ୍ଡ ଗୁଡ଼ାକୁ ଭାଙ୍ଗିଦେଲେ, ତାର ମାନେ କ୍ଷତିପୂରଣ କିଏ ଦେବ?
ଆଜ୍ଞା। ଯେ ମ୍ୟାଡାମ, ଆପଣ କହିବା କଥା
ଆପଣ କିଏ ମାଡ଼ ମାରିଲେ କି?
ଆଜ୍ଞା,
ଆପଣ କିଏ ମାଡ଼ ମାରିଲେ?
କି ଯେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଲା କି ଆପଣଙ୍କର କୌଣସି ଏଥିରେ ଇନଭଲଭମେଣ୍ଟ ନାହିଁ, ଯିଏ ଆପଣଙ୍କର ଭଡାଟିଆ ଅଛନ୍ତି ତାଙ୍କର ଇନଭଲଭମେଣ୍ଟ ଅଛି।
that's not issue.
ଭଡାଟିଆଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ ଥିଲା ମତେ ଦେଇଥାନ୍ତେ।
ହଁ।
ମତେ କମ୍ପ୍ଲେନ ଦେଇଥିଲେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ମୁଁ ସେମାନଙ୍କୁ ମନା କରିଥାନ୍ତି।
ମାନେ ମୋର ଅଲଗା କ୍ଷୟକ୍ଷତି ଯୋଉ କରୁଛନ୍ତି ଅଲଗା ଟେନାଣ୍ଟ ମାନଙ୍କର,
ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି କଲ, ମତେ ବାଡେଇବା, ମୁଁ ମନା କରିବା ସତ୍ତ୍ୱେ ମତେ ମୋ ଘର ଭିତରେ ବସିକି ମତେ ବାଡେଇବ, ମୋ ପୁଅକୁ ବାଡେଇବ। ବର୍ତ୍ତମାନ ପୁଅର ଦେଖନ୍ତୁ ସେ କଣ କଣ ହେଇଛି ତାର କଥା ନିଜେ ଦେଖନ୍ତୁ।
ଯେ ଭଡାଟିଆଙ୍କ ପାଇଁ ଆପଣ ହଇରାଣରେ ପଡିଲେ।
ହଁ, ମୋର ଆଉ 5ଟା ଭଡାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହଉଛି ନା ନାଇଁ?
କାଇଣ୍ଡ ଅଫ
ଏଠି ଗହଳି ଗାଳି କଲେ ସେ ସବୁ କଲେ। ତୁମେ ଯଦି କଣ ହେଲା ତୁମର ମତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।
ଏଇ ସେମାନଙ୍କ ଅଭିଯୋଗ ଅଛି କି ମାନେ ହେତୁବାଦୀ ଯୋଉ ଭଡାଟିଆ ଆମକୁ ଆପଣ ଦେଇଛନ୍ତି ତ ଆପଣ
ମୋର ହେତୁବାଦୀ ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ।
ହେତୁବାଦୀର ମିନିଂ କ'ଣ ଟିକେ କୁହନ୍ତୁ ଟିକେ ଟିକେ। ହେତୁବାଦୀ ମାନେ କ'ଣ?
ହେତୁବାଦୀ ମୁଁ କଣ ଜାଣିନି?
ଆଜ୍ଞା,
ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ, ଆମେ ହେତୁବାଦୀ କିଛି ଜାଣିନୁ।
ହେତୁବାଦୀର ମିନିଂ ଆମେ ଜାଣିନୁ। ହେତୁବାଦୀର ଟିକେ ମିନିଂ ଟିକେ ବୁଝାନ୍ତୁ।
ଆପଣ ଯାହା ହିନ୍ଦୁର ନିୟମ ଅଛି ଗ୍ରହଣ କରୁଛନ୍ତି।
ହଁ ହଁ, ମୋ ଘରେ ତ ସବୁ ହିନ୍ଦୁ ଅଛନ୍ତି, ବ୍ରାହ୍ମଣ ଅଛି ନା, ଇଏ ଅନିଲ ମିଶ୍ର ଶତପଥୀ ସେ ନେଇଛନ୍ତି, ଭଡା ନେଇଛନ୍ତି,
ଅବଭିୟସଲି ସେ ଭଡାଟିଆ ହିଁ।
ସେମାନେ କହିବା କଥା ଯେ ଛାତ, ସେମାନେ କହିବା କଥା ଯେ ଛାତ,
ସିଏ ଜଣେ ମୁସଲିମ। ହଁ,
ଶୁଣନ୍ତୁ ସେମାନେ,
ହେତୁବାଦୀ ହେତୁବାଦୀ ବୋଲି କହିବେ।
ଆରେ ହେତୁବାଦୀ କ'ଣ ଭାଇ ଦେବେ?
ସେମାନଙ୍କର କହିବା କଥା ଯେ ଆପଣ ଛାତ ଉପରେ ଛିଡା ହେଇକି ଚିକେନ ଖାଇକି ତାଙ୍କୁ ହାଡ଼ ପକେଇଛନ୍ତି।
ମୁଁ ସେମାନେ ଫିଙ୍ଗୁଛନ୍ତି, ସେମାନେ ଏମାନେ ସେଠିକି ଗଲେ କେମିତି?
ସେମାନେ ଭଡା ଯୋଉମାନେ ଅଛନ୍ତି, ସେ ଛିଡା ହେଇଥିଲେ ବୋଲି ସେ କହିବା କଥା ଆମେ ଛିଡା ହେଇଥିଲୁ, ସେ ସମୟରେ ସେ ଏଭଳି କାଣ୍ଡ କରିଛନ୍ତି।
ଚିକେନ ଖାଇକି ହାଡ଼ ଫୋପାଡ଼ିଲେ ଆମର।
କାହିଁକି ସେସବୁ ଜିନିଷ ତ ଆମେ ଜାଣିନୁ, ଆମକୁ କହିଲେନି,
ଶୁଣନ୍ତୁ ଟିକେ ଟିକେ,
ଓକେ, ଏ ନେଇ ଆପଣ ଲିଗାଲି ମୁଭ୍ କରି, ଆପଣ ଲିଗାଲି ମୁଭ୍ କରିବେ ଆଗକୁ, ଆପଣଙ୍କ ନ୍ୟାୟ ଭିକ୍ଷା କରିବେ।
ଜଣେଇଲେନି। ଅନ୍ୟ ଆମର ଆଉ ହଁ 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 ନିହାତି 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 ନିହାତି, ଯାହା ହବ ପୋଲିସ ଷ୍ଟେସନ ଜଣେଇବେ।
ଓକେ, ଠିକ ଅଛି, thank you.
ମୋର ବାଉଣ୍ଡ୍ରି ଭିତରେ କେହି ଟ୍ରେସପାସ କରିବେନି।
ମ୍ୟାଡ଼ାମ, ଜଣକୁ ହାଣି ଦେଇଛନ୍ତି ବୋଲି, ରକ୍ତାକ୍ତ ହେଇଛନ୍ତି ବୋଲି କହୁଛନ୍ତି।
ହେଇଥିବ ତାଙ୍କର ତ ସେ ଗ୍ଲାସ ଗୁଡା ଯୋଉ ଭାଙ୍ଗିଛନ୍ତି, ଢୋ ଢା ଶୁଭୁଥିଲା। ସେ ଗ୍ଲାସ ଯୋଉ ଭାଙ୍ଗିଛି, ସେ ଗ୍ଲାସରେ ସେ ନିଜେ ମାରିଛନ୍ତି କଣ? ମୁଁ ନିଜେ ଆସିଲା ବେଳକୁ ମୋ ପୁଅକୁ ମତେ ଦି ଧକ୍କା ମାରିକି ବାହାରିଲେ।
ମାନେ ଆପଣଙ୍କ ନାଁଟା ପୁରା?
ମୋ ନାଁ ହଉଛି ରେଣୁବାଳା ବର୍ଷଲ।
ଆପଣ ପରିଚୟ?
ଆପଣ କଣ ଧକ୍କା ମାରିଲେ?
ମତେ ଧକ୍କା ମାରିଛନ୍ତି, ପୁଅକୁ କୋଉଥିରେ ବାଡେଇଲେ ମୁଁ କହିପାରିବିନି ତାର।
ହାତରେ, ବଟ୍ ପଏଣ୍ଟ ସେଟା ନୁହଁ। କହିବା କଥା ହେଲା, ଯଦି ପ୍ରିମାଇସେସ୍ ଭିତରେ ପଶୁଛନ୍ତି,
ନା, ଆମେ ମନା କରୁଛୁ ନା।
ହଁ,
ପ୍ରିମାଇସେସରେ ଖାଲି ଯାହା ଏଗେନଷ୍ଟ ସେମାନେ ଆସୁଛନ୍ତି ସେମାନେ ନାହାନ୍ତି, 6ଟା ୟୁନିଟ୍ ଲାଗିଛି ସେ ବଡ଼ ବିଲ୍ଡିଂରେ, ତ ଏତେ ଲୋକ ଅଛନ୍ତି, ଅଲଗା ମାନଙ୍କର ବି ମାନେ ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଡିଷ୍ଟର୍ବ ହେଉଛି ନା, ସେଗୁଡ଼ାକୁ ଦେଖିବାର ଅଛି। ସିଧା ଆସିଯିବେ, ମନ ଇଚ୍ଛା ଆସି ଭାଙ୍ଗିଦେବେ। ସେ ଯାହାର ଯାହାର ଭାଙ୍ଗିଛନ୍ତି ସେଟା ସବୁ ସେମାନଙ୍କର ନୁହଁ, ମାନେ ଯାହା ଏଗେନଷ୍ଟ ସେମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ନୁହଁ। ଯେମିତି ଅନିଲ ଶତପଥୀ ଅଛନ୍ତି ଆଡଭୋକେଟ୍, ସିଏ ମୋତେ କଲ୍ କରି କହିଲେ କି ମୋର ଫୁଲ କୁଣ୍ଡା କିଏ ଗୋଟେ ଭାଙ୍ଗୁଛନ୍ତି।
ଠିକ ଅଛି ସାର୍। ଆପଣଙ୍କ ପରିଚୟ?
ବୁଝିପାରୁଛନ୍ତି? ମନ୍ମୟ ବରିଶାଲ, ମନ୍ମୟ ବରିଶାଲ, ରାଇଟ୍।
ଆଜ୍ଞା, ମନ୍ମୟ ବରିଶାଲ। ଆପଣ ଡେଜିଗ୍ନେସନ?